ଶ୍ରାବଣ ମାସ ଘୋର ବରଷା ବୋଲି କୁହାଯାଏ। ତେଣୁ ଶ୍ରୀକ୍ଷେତ୍ରରେ ଶ୍ରାବଣ ମାସର ଯେଉଁ ଦୃଶ୍ୟ ତାହା ଅତ୍ୟନ୍ତ ରୋମାଞ୍ଚକର, କାହିଁକିନା ଏ ସମୟରେ ଅନେକ ଭକ୍ତମାନେ ଆସିଥାନ୍ତି ବିଭିନ୍ନ ଶିବାଳୟରେ ଜଳାଭିଷେକ କରିବା ପାଇଁ। ଶିବଯସ୍ୟ ଲୋକନାଥ ତୀର୍ଥଯସ୍ୟ ମହୋଦଧି ବିମଳା ଭୈରବୀ ଯତ୍ର ଜଗନ୍ନାଥସ୍ତୁ ଭୈରବ। ତେଣୁ ଯେଉଁ କ୍ଷେତ୍ରରେ ସ୍ୱୟଂ ଲୋକନାଥ ବିରାଜମାନ କରିଛନ୍ତି କାମନା ଲିଙ୍ଗ, ଯେତେ ଶିବାଳୟ ଅଛି ଭାରତବର୍ଷରେ, ଦ୍ୱାଦଶ ଜ୍ୟୋତିର୍ଲିଙ୍ଗ କଥା କୁହନ୍ତୁ, ପ୍ରତ୍ୟେକ ସ୍ଥାନରେ ଭିଡ଼ ହୋଇଥାଏ, କିନ୍ତୁ ଲୋକନାଥଙ୍କ ପାଖରେ ଗୋଟେ ନିଆରା। ଏ ଦ୍ୱାଦଶ ଜ୍ୟୋତିର୍ଲିଙ୍ଗରେ ଦିନ ରାତି ମିଶି ଅଭିଷେକ କଲେ ଯେଉଁ ଫଳ ମିଳିଥାଏ ଶ୍ରଦ୍ଧାଳୁଙ୍କୁ, ଲୋକନାଥଙ୍କ ପାଖରେ ଜଳ ବିହାରୀ ଜଳ ଭିତରେ ଥାଇକିରି ଶୁଣନ୍ତି ଗୁହାରି। ତେଣୁ ଏଠାରେ ଆସିକିରି ଖୁବ୍ ଦୂରରୁ ଯଦି ଜଳ ଟିକିଏ ଢାଳରେ ଧରିକିରି ଯଦି ଫିଙ୍ଗି ଦିଆଯାଏ, ତାହେଲେ ତାହାର ହଜାରେ ଗୁଣ ଫଳ ପ୍ରାପ୍ତି ହେବାର ନଜିରି ରହିଛି। ଇଏ ହେଉଛନ୍ତି ସେଇ।